ମର୍ଦ୍ଦରାଜ ମହୋତ୍ସବର ପ୍ରସ୍ତୁତି ବୈଠକ। 2 ବର୍ଷର କରୋନା କଟକଣା ଯୋଗୁଁ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ମର୍ଦ୍ଦରାଜ ମହୋତ୍ସବ ଧୁମଧାମରେ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କ ଭଳି ବର୍ଷ ମର୍ଦ୍ଦରାଜ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେବ। ଆସନ୍ତାକାଲି ତାରିଖ 11 ଜାନୁଆରୀ 2023 ଠାରୁ 13 ଜାନୁଆରୀ 2023 ପର୍ଯ୍ୟନ୍ତ 3 ଦିନ ଧରି ପାଳନ କରାଯିବ। ଖଲ୍ଲିକୋଟଠାରେ 3 ଦିନ ପାଳନ ହେବାକୁ ଥିବାବେଳେ ଭୁବନେଶ୍ୱରଠାରେ ଗୋଟିଏ ଦିନ ଅର୍ଥାତ୍ 13 ତାରିଖ ଓ ବ୍ରହ୍ମପୁରଠାରେ ପ୍ରଥମ ଥର ପାଇଁ 12 ତାରିଖ ଦିନ ପାଳନ କରାଯିବ। ଏଥିପାଇଁ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକର କାର୍ଯ୍ୟକ୍ରମ ସୂଚନା ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ 123ତମ ଜନ୍ମ ଜୟନ୍ତୀ ତଥା 16ତମ ମର୍ଦ୍ଦରାଜ ମହୋତ୍ସବ ସମ୍ପର୍କରେ 3 ଦିନିଆ କାର୍ଯ୍ୟକ୍ରମର ସୂଚନା ଦେଇଛନ୍ତି।
ଆମର ପ୍ରତିବର୍ଷ ଭଳି 2006 ମସିହା ଠାରୁ ଖଲ୍ଲିକୋଟରେ ଯେଉଁ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଥିଲା, ଖଲ୍ଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଜୟନ୍ତୀ ଅବସରରେ ଚଳିତ ବର୍ଷ ଦୀର୍ଘ 2 ବର୍ଷ ବନ୍ଦ ହେଲା ପରେ ଚଳିତ ବର୍ଷ ମର୍ଦ୍ଦରାଜ ମହୋତ୍ସବ ପାଳନ ହେଉଛି ଏବଂ ତାହା ପ୍ରତିବର୍ଷ ଭଳି ଜାନୁଆରୀ 11, 12, 13 3 ଦିନ ଧରି ଏ ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହେବ। ଏବଂ ପ୍ରଥମ ଦିନ ଯେଉଁଟାକି ଉଦ୍ଘାଟକ ସମାରୋହ, ସେଥିରେ ଆମର ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ସମନ୍ୱୟ ମନ୍ତ୍ରୀ, ସିଏ ଆମର ମୁଖ୍ୟ ଅତିଥି ଭାବେ ଏ ମହୋତ୍ସବକୁ ଉଦ୍ଘାଟନ କରିବେ ଏବଂ ସମ୍ମାନିତ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ଏବଂ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏଠି ମଧ୍ୟ ସମ୍ମାନିତ ଅତିଥି ଯୋଗଦାନ କରିବେ ଏବଂ ବକ୍ତା ଭାବେ ମଧ୍ୟ ଆମର ଜ୍ଞାନାନନ୍ଦ ସାଗର ଏବଂ ଡକ୍ଟର ସୁଜିତ କୁମାର ପଣ୍ଡା, ସିଏ ମଧ୍ୟ ଆମର ବକ୍ତା ଭାବେ ରହିବେ। 12 ତାରିଖ ଦିନ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଲୋକାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 13 ତାରିଖ ଦିନ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମଦିନ, ସେଦିନ ଆମର ଉଦଯାପନୀ ସମାରୋହ ହେବ ଏବଂ ଏଠି ଡକ୍ଟର ମନ୍ମଥ ପାଢ଼ୀ, ପ୍ରାକ୍ତନ କୁଳପତି, ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଅତିଥି ଏବଂ ମେଜର ରମାରମଣ ପାଢ଼ୀ, ସେ ମଧ୍ୟ ଆମର ଏଠିକି ଯୋଗଦାନ କରିବେ ଆମର ମୁଖ୍ୟ ବକ୍ତା ଭାବେ ଏବଂ ଡକ୍ଟର ପ୍ରସନ୍ନ କୁମାର ପି.କେ. ମିଶ୍ର, ସେ ମଧ୍ୟ ଆମର ଏଠିକି ସମ୍ମାନିତ ଅତିଥି ଭାବେ ଆସିବେ। ଏବଂ 3 ଦିନ ଧରି ମର୍ଦ୍ଦରାଜ ମହୋତ୍ସବ ଆମର ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହେବ ଏବଂ ଏ ବର୍ଷ ଚଳିତ ବର୍ଷ ମର୍ଦ୍ଦରାଜ ସମ୍ମାନ ପ୍ରଦାନ କରାଯିବ ଆମର ବିଶିଷ୍ଟ ଶିକ୍ଷାବିତ ଓଡ଼ିଶାର ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଦେଖନ୍ତୁ, ଆମର ପ୍ରଥମେ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସାଂସ୍କୃତିକ ଦଳମାନେ ଆମେ ଆଣୁଥିଲୁ, କିନ୍ତୁ ଯେହେତୁ ଆମେ ଚାହିଁଲୁ ସ୍ଥାନୀୟ କଳାକାରମାନଙ୍କୁ ମାନେ ଏନକରେଜ୍ କରିବାକୁ, ତେଣୁ ଆମେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ହିଁ ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଯାହାଫଳରେ ଦୀର୍ଘ 10 ବର୍ଷ ହେଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକାଲ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି, ଆମର ମଧ୍ୟ ଆପଣମାନେ ବି ଅନୁଭବ କରିପାରୁଥିବେ ଏଇ ଆମର ଏଇ ଲୋକାଲ ଇଏରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲରେ ଉଦ୍ବୁଦ୍ଧ ହୋଇପାରିଛନ୍ତି। ଆମର ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା ପ୍ରଦତ୍ତ ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ 13 ତାରିଖ ଦିନ ଭୁବନେଶ୍ୱରଠାରେ ଏଜି ଛକରେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଅନାବରଣ କରିବେ ଆମର।
ମାନେ ରାଜା ବାହାଦୁର ଖଲ୍ଲିକୋଟଙ୍କର ଯେଉଁ 16ତମ ମର୍ଦ୍ଦରାଜ ମହୋତ୍ସବ ହେଉଛି, ତାଙ୍କର 123ତମ ଜନ୍ମବାର୍ଷିକୀ ଉପଲକ୍ଷେ ପାଳିତ ହେବ। ଆଉ ଆସନ୍ତାକାଲିଠୁ ସେଇଟା 3 ଦିନ ଧରି 11, 12 ଆଣ୍ଡ 13 ମାନେ ପାଳିତ ହେବ। ମାନେ ତାଙ୍କର ଆମର NAC ତରଫରୁ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ଧରାଯାଉ ଆମର ପୁରା ଟାଉନଟା ଉପରେ ତୋରଣ, ମାନେ ତାଙ୍କର ଯେଉଁ ଇଏ ଉପଲକ୍ଷେ ଯେଉଁ ଆମେ ତିଆରି କରି ଚାଲିଛି, ଲାଗିଛି ସବୁ ତୋରଣ ଗୁଡ଼ାକ ତାଙ୍କର ସମ୍ମାନାର୍ଥେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣମାନେ ଖୁସି ହେବେ ଯେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଅବଦାନ ମାନେ ଆମର ଖଲ୍ଲିକୋଟ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ କି ସାରା ଭାରତବର୍ଷ ପାଇଁ କୁହନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ତାଙ୍କର ଅବଦାନ ଅତି ଉଚ୍ଚକୋଟୀର। ତାଙ୍କର ଅବଦାନଟା ଆପଣ ଦେଖନ୍ତୁ, ସେ 31/12/1983 27 ମସିହାରେ ସେ ଆମର ଗାନ୍ଧିଜୀ ମଧ୍ୟ ଆମର ରମ୍ଭା ଆସିଥିଲେ। ଦେଖନ୍ତୁ, ମାନେ ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ ସେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ କି ଧରାଯାଉ ମାନେ ଓଡ଼ିଶାର ଏ ଭାରତବର୍ଷର ମାନେ ସମ୍ମାନାର୍ଥେ ମାନେ ଥାର୍ଡ଼ ଗୋଲ ଟେବୁଲ ବୈଠକ ମଧ୍ୟ 1932 ମସିହାରେ ହେଇଥିଲା ଲଣ୍ଡନରେ। ଆଉ ଯେଉଁଥିପାଇଁ ଭାରତ ସରକାରଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ମାନେ ତାଙ୍କ ନାମରେ ମାନେ ଗୋଟେ ପୋଷ୍ଟାଲ କଭର ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି ବା ଆସନ୍ତା 12 ତାରିଖରେ।
ଆମର ଛତ୍ରପୁରଠାରେ। ସେଇଟା ବହୁତ କିଛି ମାନେ ପରିଚୟ ଦେଉଛି ଯେ ଆମର ରାଜା ବାହାଦୁରଙ୍କର କେତେ ମାନେ ପ୍ରଶଂସନୀୟ ତାଙ୍କର ପଦକ୍ଷେପ, ତାଙ୍କର ଲାଗି ଓଡ଼ିଶା ସରକାର, ଓଡ଼ିଶା ପ୍ରଦେଶ ଗଠନରେ କି ଭାରତବର୍ଷର ଯେ ଗଠନମୂଳକ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମ ବିଷୟରେ ମଧ୍ୟ ତାଙ୍କର ଅବଦାନ ବହୁତ କିଛି। ଆଉ ଯେଉଁ ଉନ୍ମୋଚନ ହେବ ସେଇଟା ଆମମାନଙ୍କର ସମସ୍ତଙ୍କର ଗର୍ବ। ଆମର ରାଣୀ ସାହେବଙ୍କର ନିର୍ଦ୍ଦେଶରେ, ଆମର ଡକ୍ଟର ସାକେତ ରାମ ରାଓଙ୍କର ତତ୍ତ୍ୱାବଧାନରେ ସେଇ ଯେଉଁ କଭରଟି, ତାଙ୍କର ଯେଉଁ ଜିନିଷଟା ଆମେ ପୋଷ୍ଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାହେଲା। ପଠାହେଲା ପରେ ସେଇଟାକୁ ଉନ୍ମୋଚନ ହେବାକୁ ଯାଉଛି ଆସନ୍ତା 12 ତାରିଖରେ। ଏଇ ଉପଲକ୍ଷେ ଆଉ ଧୁମଧାମରେ ଏଇ ଯେଉଁ ପରିସର ଭିତରେ ଯାହା ଚାଲିଛି, ସେଇଟା ହେଉଛି ମର୍ଦ୍ଦରାଜ ମହୋତ୍ସବଙ୍କର ଯାହା କିଛି ଆନୁଷ୍ଠାନିକ ଯେଉଁ ସାଂସ୍କୃତିକ ପରିଷଦର ତରଫରୁ ଯାହା ହେଉଛି। ଆଉ ବାହାରେ କ'ଣ ହେଉଛି କ'ଣ ନାହିଁ, ଆମେ ଆମର ଏ ପରିଷଦ ଆଦୌ ଦାୟୀ ନୁହନ୍ତି କି ଆମର ରାଣୀମା ମଧ୍ୟ ଦାୟୀ ନୁହନ୍ତି। ଏମାନେ କ'ଣ ବାହାରେ କ'ଣ ହେଉଛି, ଏଇ ଭିତରେ ଯାହା ହେଉଛି ସେଇଟା ସାଂସ୍କୃତିକ ପରିଷଦ। ଆଉ ଏଇଟା ବଡ଼ ଆଶ୍ଚର୍ଯ୍ୟ ଆଚିଭମେଣ୍ଟ ଆମର ଯେଉଁ କେଉଁଟା ପୋଷ୍ଟାଲ କଭରଟା, ମାନେ କେତେ ବଡ଼ ଆଚିଭମେଣ୍ଟ ଦେଖନ୍ତୁ। ଆମର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାଁରେ ଏତେ ବଡ଼ ରାଣୀମାଙ୍କ ନିର୍ଦ୍ଦେଶରେ ଡକ୍ଟର ସାକେତ ରାମ ରାଓଙ୍କର ତତ୍ତ୍ୱାବଧାନରେ ଏଇଟା ସକ୍ସେସ୍ ହେଲା। ଆଉ ତାଠୁ ବଡ଼ ଜିନିଷ କ'ଣ?
ସାକେତ ରାମ ରାଓ କିଏ?